ଯାହାର ଏଇ ପାଞ୍ଚଟି ସୂକ୍ଷ୍ମ ଅଙ୍ଗ ଭିତରୁ ଗୋଟିଏ ଅଙ୍ଗ ସୂକ୍ଷ୍ମ ହେଇଥିବ, ପାଞ୍ଚଟି ଦୀର୍ଘ ଅଙ୍ଗ ଭିତରୁ ଗୋଟିଏ ଅଙ୍ଗ ଦୀର୍ଘ ହେଇଥିବ, ସାତଟି ଅଙ୍ଗ ରକ୍ତବର୍ଣ୍ଣ ହବା ମଧ୍ୟରୁ ଗୋଟିଏ ଅଙ୍ଗ ବି ରକ୍ତବର୍ଣ୍ଣ ହେଇଥିବ, ଛଅଟି ଅଙ୍ଗ ଉନ୍ନତ ବା ଉଚ୍ଚ ହବା କଥା, ଗୋଟିଏ ଅଙ୍ଗ ଉନ୍ନତ ହେଇଥିବ ବା ଉଚ୍ଚ ହେଇଥିବ, ତିନୋଟି ଅଙ୍ଗ ଛୋଟ ହବା କଥା, ତିନୋଟି ଅଙ୍ଗରୁ ଗୋଟିଏ ଅଙ୍ଗ ଛୋଟ ହେଇଥିବ, ତିନୋଟି ଅଙ୍ଗ ଗମ୍ଭୀର ହେଇଥିବା ଦରକାର। ସେଇ ତିନୋଟି ଗମ୍ଭୀର ଅଙ୍ଗ ମଧ୍ୟରୁ ବା ଗୁଣ ମଧ୍ୟରୁ ଗୋଟିଏ ଯଦି ଗାମ୍ଭୀର୍ଯ୍ୟ ଗୁଣ ଥିବ ବା ଗମ୍ଭୀରତା ଥିବ, ତାହେଲେ ସେ ପୁରୁଷକୁ ଆମେ ଲକ୍ଷ୍ମୀବନ୍ତ ବୋଲି କହିବା। ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଭାବାତୀତମକୁ ସ୍ୱାଗତ କରୁଛି। ଏ ପୃଥିବୀରେ ଭଗବାନ ଯେତେ ବ୍ୟକ୍ତି ସୃଷ୍ଟି କରିଛନ୍ତି, ସମସ୍ତଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ଭିନ୍ନ କରିଛନ୍ତି। ଭାରତ ବର୍ଷରେ 140 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କର ଆଧାର କାର୍ଡ ହେଇଛି, କିନ୍ତୁ ଆଧାର କାର୍ଡରେ ଥିବା ପାଞ୍ଚ ଆଙ୍ଗୁଠିର ଟିପ ଚିହ୍ନ କାହା ସହିତ କାହାର ମିଶୁନି। ଈଶ୍ୱରଙ୍କର ଯୋଉ ସୃଷ୍ଟି, ସେ ସୃଷ୍ଟି ବଡ ବୈଚିତ୍ର୍ୟମୟ। କିନ୍ତୁ ଈଶ୍ୱର ସୃଷ୍ଟି କରିବା ଭିତରେ ଆମର ଅଙ୍ଗ ପ୍ରତ୍ୟଙ୍ଗକୁ ଏମିତି ଗଢିଥାନ୍ତି, ସେ ଅଙ୍ଗ ପ୍ରତ୍ୟଙ୍ଗରୁ ଆମେ ଜାଣିପାରିବା ଆମ ଭିତରେ କିଏ ସୁଲକ୍ଷଣା ଏବଂ କିଏ ଅଲକ୍ଷଣା। ସଜ୍ଜନ, ଗରୁଡ଼ ପୁରାଣରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି, ଯାହାକୁ ଆମେ ଆଜି ଆଲୋଚନା କରିବା। ଗରୁଡ଼ ପୁରାଣରେ ଲେଖାଗଲା, ପଞ୍ଚ ସୂକ୍ଷ୍ମାଃ ପଞ୍ଚ ଦୀର୍ଘାଃ ସପ୍ତରକ୍ତା ଷଡୁନ୍ନତାଃ ତ୍ରିହ୍ରସ୍ୱ ପୃଥୁ ଗମ୍ଭୀର ସ ଭବେତ୍ ନୃପତି ପୁମାନ୍। ଶରୀରର ପାଞ୍ଚଟି ଅଙ୍ଗ ସୂକ୍ଷ୍ମ, ପାଞ୍ଚଟି ଅଙ୍ଗ ଦୀର୍ଘ, ସାତଟି ଅଙ୍ଗର ବର୍ଣ୍ଣ ଲାଲ ବର୍ଣ୍ଣ, ଛଅଟି ଅଙ୍ଗ ଟିକିଏ ଉଠିଲା ଭଳିଆ ବା ଉଚ୍ଚା, ତିନୋଟି ଛୋଟ ଅଙ୍ଗ ଏବଂ ତିନୋଟି ଗମ୍ଭୀର, ତାହେଲେ ଆମେ ଜାଣିବା ସେ ହଉଛି ଲକ୍ଷ୍ମୀବନ୍ତ। ଶାରୀରିକ ଲକ୍ଷଣ ଦେଖି ମଧ୍ୟ ଆମେ ଜାଣିପାରିବା ସେ ସୁଲକ୍ଷଣା କି ଅଲକ୍ଷଣା। ସମୟ ନଷ୍ଟ ନ କରି ଆସନ୍ତୁ ଆଲୋଚନା କରିବା କେଉଁ ପାଞ୍ଚଟି ଅଙ୍ଗ ସୂକ୍ଷ୍ମ ହୋଇଥିବା ଦରକାର। ପ୍ରଥମ ଅଙ୍ଗଟି ଚର୍ମ। ଚର୍ମଟି ଯଦି ସୂକ୍ଷ୍ମ ହୋଇଥିବ ବା କୋମଳ ହୋଇଥିବ, ତାହେଲେ ସେ ବ୍ୟକ୍ତି ଜଣକ ଲକ୍ଷ୍ମୀବନ୍ତ। ଦ୍ୱିତୀୟରେ ଦାନ୍ତ। ଦାନ୍ତଟି ସୂକ୍ଷ୍ମ, କୋମଳ, ଛୋଟ ଛୋଟ ଯଦି ହେଇଥିବ, ତାହେଲେ ସେ ବ୍ୟକ୍ତିଟି ହେଉଛି ଲକ୍ଷ୍ମୀବନ୍ତ। ହାତ ପାପୁଲିରେ ଥିବା ଆଙ୍ଗୁଳିର ଗଣ୍ଠି ଯଦି ଛୋଟିଆ ଛୋଟିଆ ଗଣ୍ଠି ଥିବ, ଦୀର୍ଘ ଗଣ୍ଠି ନଥିବ ବା ମୋଟା ମୋଟା ଗଣ୍ଠି ନଥିବ, ତାହେଲେ ସେ ବ୍ୟକ୍ତିଟି ଲକ୍ଷ୍ମୀବନ୍ତ। ମୁଣ୍ଡରେ ଥିବା କେଶ ଯଦି ମୋଟା ହେଇନଥିବ, ସୂକ୍ଷ୍ମ କେଶ ହେଇଥିବ, ପତଳା କେଶ ହେଇଥିବ, ତାହେଲେ ସେ ବ୍ୟକ୍ତିଟି ଲକ୍ଷ୍ମୀବନ୍ତ। ସଜ୍ଜନ, ପଞ୍ଚମରେ ଶରୀରରେ ଥିବା ରୋମ ବା ଲୋମ। ଶରୀରରେ ଥିବା ଲୋମ ଗୁଡ଼ିକ ଯଦି ସୂକ୍ଷ୍ମ ହେଇଥିବ ବା ପତଳା ହେଇଥିବ ବା କୋମଳ ହେଇଥିବ, ସେ ବ୍ୟକ୍ତିଟି ଲକ୍ଷ୍ମୀବନ୍ତ। ଗରୁଡ଼ ପୁରାଣ ଅନୁଯାୟୀ ଯଦି ପାଞ୍ଚଟି ସୂକ୍ଷ୍ମ ଅଙ୍ଗରୁ ଗୋଟିଏ ଅଙ୍ଗ ସୂକ୍ଷ୍ମ ବି ହେଇଥାଏ, ତାହେଲେ ସେ ବ୍ୟକ୍ତିଟି ଲକ୍ଷ୍ମୀବନ୍ତ ଅଟେ। ସଜ୍ଜନ, ପଞ୍ଚଦୀର୍ଘା, ଯେଉଁ ପୁରୁଷର ପାଞ୍ଚଟି ଦୀର୍ଘ ଅଙ୍ଗ ଭିତରୁ ଗୋଟିଏ ଅଙ୍ଗ ମଧ୍ୟ ଦୀର୍ଘ ହେଇଥିବ, ସେ ବ୍ୟକ୍ତି ଲକ୍ଷ୍ମୀବନ୍ତ। ତାହେଲେ ଆସନ୍ତୁ ଆଲୋଚନା କରିବା ପ୍ରକୃତରେ କେଉଁ କେଉଁ ପାଞ୍ଚଟି ଅଙ୍ଗ ଦୀର୍ଘ ହେବା ଦରକାର। ପ୍ରଥମେ ହଉଛି ବାହୁ, ଅଜାନୁ ଲମ୍ବିତ ବାହୁ। ଯଦି ଜଣେ ବ୍ୟକ୍ତିର ବାହୁଟି ଆଣ୍ଠୁ ପର୍ଯ୍ୟନ୍ତ ଲମ୍ବିଥିବ, ତାହେଲେ ସେ ଅଜାନୁ ଲମ୍ବିତ ବାହୁ ବିଶିଷ୍ଟ ଅଟେ, ତାହେଲେ ସେ ଲକ୍ଷ୍ମୀବନ୍ତ ଅଟେ। ତେଣୁ ପ୍ରଥମେ ହଉଛି ଅଜାନୁ ଲମ୍ବିତ ବାହୁ, ଆଣ୍ଠୁ ପର୍ଯ୍ୟନ୍ତ ଲମ୍ବିଥିବା ବାହୁ ଲକ୍ଷ୍ମୀବନ୍ତ ପୁରୁଷ ଅଟେ। ଦ୍ୱିତୀୟରେ ଆଖି, ବିଶାଳ ଲୋଚନ, ଲମ୍ବା ଆଖି। ଯଦି ଗୋଟିଏ ପୁରୁଷ ବ୍ୟକ୍ତିର ଆଖିଟି ଲମ୍ବା ହେଇଥିବ, ବିଶାଳ ହେଇଥିବ, ତାହେଲେ ସେ ପୁରୁଷ ଲୋକଟି ଲକ୍ଷ୍ମୀବନ୍ତ। ନାସିକା, ନାକ ଯଦି ଲମ୍ବା ହେଇଥିବ, ସିଧା ହେଇଥିବ, ତାହେଲେ ସେ ପୁରୁଷ ସୁଲକ୍ଷଣ ପୁରୁଷ ଅଟେ। ଚତୁର୍ଥରେ ହନୁ ହାଡ଼। ମୁଖମଣ୍ଡଳରେ ଥିବା ହନୁ ହାଡ଼ଟି ଯଦି ଦୀର୍ଘ ବା ଲମ୍ବା ଟିକେ ହେଇଥିବ, ତାହେଲେ ସେ ଲକ୍ଷ୍ମୀବନ୍ତ ବିଶିଷ୍ଟ ପୁରୁଷ ଅଟେ। ସଜ୍ଜନ, ପଞ୍ଚମରେ ଛାତି ବା ବକ୍ଷସ୍ଥଳ। ବକ୍ଷସ୍ଥଳଟି ଯଦି ଦୀର୍ଘ ହେଇଥିବ, ଲମ୍ବା ହେଇଥିବ, ଚଉଡ଼ା ହେଇଥିବ, ତାହେଲେ ସେ ପୁରୁଷଟି ଲକ୍ଷ୍ମୀବନ୍ତ ପୁରୁଷ ଅଟେ। ଏବଂ ଏଇ ଯୋଉ ପାଞ୍ଚଟି ଦୀର୍ଘ ଅଙ୍ଗ ବିଷୟରେ କୁହାଗଲା, ପାଞ୍ଚଟି ଦୀର୍ଘ ଅଙ୍ଗ ମଧ୍ୟରୁ ଯଦି ଗୋଟିଏ ବି ଦୀର୍ଘ ଅଙ୍ଗ ଥାଏ, ତାହେଲେ ସେ ପୁରୁଷକୁ ଆମେ ଲକ୍ଷ୍ମୀବନ୍ତ ବୋଲି କହିବା। ସପ୍ତରକ୍ତାହା, ଶରୀରର ସାତଟି ଅଙ୍ଗ ରକ୍ତବର୍ଣ୍ଣ ହେଇଥିବା ଦରକାର। ସାତଟି ଅଙ୍ଗ ରକ୍ତବର୍ଣ୍ଣ ମଧ୍ୟରୁ ଯଦି ଗୋଟିଏ ଅଙ୍ଗର ବର୍ଣ୍ଣ ଲାଲ ବର୍ଣ୍ଣ ହେଇଥିବ, ତାହେଲେ ସେ ବ୍ୟକ୍ତିକି ବି ଆମେ ଲକ୍ଷ୍ମୀବନ୍ତ ବ୍ୟକ୍ତି ବୋଲି କହିବା। ନଖର ରଙ୍ଗ, ଯଦି ଗୋଟିଏ ପୁରୁଷ ବ୍ୟକ୍ତିର ନଖର ରଙ୍ଗ ଈଷତ ଲାଲ ହେଇଥାଏ, ତାହେଲେ ସେ ପୁରୁଷ ଲୋକଟି ଲକ୍ଷ୍ମୀବନ୍ତ। ପାପୁଲି, ପାପୁଲିର ବର୍ଣ୍ଣ ଯଦି ଈଷତ ଲାଲ ହେଇଥିବ, ତାହେଲେ ସେ ପୁରୁଷଟି ଲକ୍ଷ୍ମୀବନ୍ତ। ପାଦର ତଳ, ପାଦର ତଳ ଯଦି ଲାଲ ହେଇଥିବ, ତାହେଲେ ସେ ପୁରୁଷ ଲକ୍ଷ୍ମୀବନ୍ତ। ଆଖିର କୋଣ, ଯଦି ଗୋଟିଏ ପୁରୁଷର ଆଖିର କୋଣ ଅଂଶଟି ଲାଲ ବର୍ଣ୍ଣ ରହିଥିବ, ତାହେଲେ ତାଙ୍କୁ ଆମେ ଲକ୍ଷ୍ମୀବନ୍ତ ପୁରୁଷ ହିସାବରେ ପରିଗଣନା କରିବା। ଜିଭ, ଜଣ ଜଣଙ୍କର ଜିଭ ଲାଲ ହେଇନଥାଏ। ଯେଉଁ ପୁରୁଷର ଜିଭଟି ଲାଲ ବର୍ଣ୍ଣ ହେଇଥିବ, ସିଏ ଲକ୍ଷ୍ମୀବନ୍ତ ପୁରୁଷ। ଓଠ, ଯେଉଁ ପୁରୁଷର ଓଠ କଳା ନ ହୋଇ ଈଷତ ଲାଲ ବର୍ଣ୍ଣ ହେଇଥିବ, ତାହେଲେ ସେ ଲକ୍ଷ୍ମୀବନ୍ତ ପୁରୁଷ ଅଟେ। ତାଳୁ, ଲକ୍ଷ୍ମୀବନ୍ତ ବ୍ୟକ୍ତିର ତାଳୁ ଅଂଶଟି ଲାଲ ହୋଇଥାଏ। ତେଣୁ ଏଇ ସାତଟି ଅଙ୍ଗ ଲାଲ ହେଇଥିବା ଦରକାର ଏବଂ ସାତଟି ଅଙ୍ଗ ମଧ୍ୟରୁ ଯଦି ଗୋଟିଏ ଅଙ୍ଗ ବି ଲାଲ ହେଇଥାଏ, ତାହେଲେ ସେ ପୁରୁଷକୁ ଆମେ ଲକ୍ଷ୍ମୀବନ୍ତ ପୁରୁଷରେ ପରିଗଣନା କରିବା ସହିତ। ପଞ୍ଚ ସୂକ୍ଷ୍ମାଃ, ପଞ୍ଚ ଦୀର୍ଘାଃ, ସପ୍ତ ରକ୍ତାଃ, ତତ୍ପରେ ଆସିଲା ଷଡ଼ ଉନ୍ନତାଃ। ଜଣେ ବ୍ୟକ୍ତିର ଛଅଟି ଅଙ୍ଗ ଉନ୍ନତ ହେଇଥିବା ଦରକାର। ଉନ୍ନତ ବା ଉଚ୍ଚା ମଧ୍ୟରୁ ଯଦି ଗୋଟିଏ ଅଙ୍ଗ ମଧ୍ୟ ଉଚ୍ଚା ହେଇଥିବ, ତାହେଲେ ତାକୁ ଆମେ ଲକ୍ଷ୍ମୀବନ୍ତ ପୁରୁଷ ହିସାବରେ ପରିଗଣନା କରିବା। ବକ୍ଷସ୍ଥଳ, ଆପଣଙ୍କୁ ଆଗରୁ କୁହାଗଲା ଛାତିଟା ଲମ୍ବା ହେଇଥିବା ଦରକାର। ସେହି ବକ୍ଷସ୍ଥଳ ମଧ୍ୟ ଟିକେ ଉଚ୍ଚା ହେଇଥିଲେ ସିଏ ଲକ୍ଷ୍ମୀବନ୍ତ ପୁରୁଷ। କାନ୍ଧ, ଯେଉଁ ପୁରୁଷର କାନ୍ଧ ଉଚ୍ଚା ହେଇଥାଏ, ସାମାନ୍ୟ ଉଚ୍ଚା ହୋଇଥାଏ, ସେ ପୁରୁଷ ଲକ୍ଷ୍ମୀବନ୍ତ। ନାସିକା, ଯାହାର ନାକ ଟିକେ ଉଚ୍ଚା ହେଇଥାଏ, ସିଏ ଲକ୍ଷ୍ମୀବନ୍ତ ଅଟେ। ମୁଖ, ମୁଖମଣ୍ଡଳ ଯାହାର ଟିକେ ଉଚ୍ଚା ହେଇଥାଏ, ସିଏ ପୁରୁଷ ଲକ୍ଷ୍ମୀବନ୍ତ। କପାଳ, ଯେଉଁ ପୁରୁଷର କପାଳଟି ଟିକେ ଉଚ୍ଚା ହେଇଥିବ, ସିଏ ପୁରୁଷଟି ଲକ୍ଷ୍ମୀବନ୍ତ। ସଜ୍ଜନ, ନାଭି, ସ୍ପଷ୍ଟ ଏବଂ ଉଚ୍ଚା ନାଭି ଥିବା ପୁରୁଷ ଲକ୍ଷ୍ମୀବନ୍ତ। ଏଇ ଛଅଟି ଅଙ୍ଗ ଉନ୍ନତ ହେଇଥିବା ଦରକାର ଏବଂ ଛଅଟି ଅଙ୍ଗ ଭିତରୁ ଯଦି ଗୋଟିଏ ଅଙ୍ଗ ମଧ୍ୟ ଉନ୍ନତ ହେଇଥିବ ବା ଉଚ୍ଚା ହେଇଥିବ, ତାହେଲେ ସେ ପୁରୁଷକୁ ଆମେ ଲକ୍ଷ୍ମୀବନ୍ତ ପୁରୁଷ ହିସାବରେ ପରିଗଣନା କରିବା। ସଜ୍ଜନ, ତତ୍ପରେ ତ୍ରିହ୍ରସ୍ୱ, ଅର୍ଥାତ୍ ତିନୋଟି ଅଙ୍ଗ ତାର ଛୋଟ ହେଇଥିବ। ପ୍ରଥମେ ଜଙ୍ଘ, ଜଙ୍ଘଟି ମୋଟା ନ ହୋଇ ଜଙ୍ଘ ସାମାନ୍ୟ ପତଳା ଏବଂ ଛୋଟ ହେଇଥିବା ଦରକାର। ବେକ, ବେକଟି ଅତି ମୋଟା ନ ହୋଇ ସାମାନ୍ୟ ଟିକେ ଛୋଟ ହେଇଥିବା ଦରକାର। ବେକର ପରିମାପଟା ଯଦି ଟିକେ ଛୋଟ ହେଇଥିବ, ତାହେଲେ ସେ ପୁରୁଷଟି ଲକ୍ଷ୍ମୀବନ୍ତ। ଶିଶ୍ନ, ଯେଉଁ ପୁରୁଷର ଶିଶ୍ନ ସାମାନ୍ୟ ସୂକ୍ଷ୍ମ ଏବଂ ଛୋଟ, ସିଏ ହଉଛି ଲକ୍ଷ୍ମୀବନ୍ତ ପୁରୁଷ। ଏବଂ ଏଇ ତିନୋଟି ଛୋଟ ଅଙ୍ଗ ମଧ୍ୟରୁ ଯଦି ଗୋଟିଏ ବି ଛୋଟ ଥାଏ, ତାହେଲେ ସେ ପୁରୁଷକୁ ଆମେ ଲକ୍ଷ୍ମୀବନ୍ତ ବୋଲି କହିବା। ସଜ୍ଜନ, ତ୍ରିଗମ୍ଭୀର, ଯଦି ଗୋଟିଏ ପୁରୁଷର ତିନୋଟି ଅଂଶ ଗମ୍ଭୀର ହେଇଥିବ, ତାହେଲେ ତାକୁ ଆମେ ଲକ୍ଷ୍ମୀବନ୍ତ ବୋଲି କହିବା। ପ୍ରଥମେ ନାଭି, ପୁରୁଷର ନାଭି ଗଭୀର ନାଭି ହେଇଥିବା ଦରକାର। ଯଦି ଗଭୀର ନାଭି ହେଇଥିବ, ତାହେଲେ ସେ ପୁରୁଷଟି ଲକ୍ଷ୍ମୀବନ୍ତ ପୁରୁଷ। ସ୍ୱର, ଗମ୍ଭୀର ସ୍ୱର, ଗଭୀର ସ୍ୱର। ଯଦି ଗୋଟିଏ ପୁରୁଷର ସ୍ୱରଟି ଅତି ଗାମ୍ଭୀର୍ଯ୍ୟପୂର୍ଣ୍ଣ ହେଇଥିବ, ଗଭୀର ହେଇଥିବ, ତାହେଲେ ସେ ପୁରୁଷକୁ ଆମେ ଲକ୍ଷ୍ମୀବନ୍ତ ପୁରୁଷ କହିବା। ସଜ୍ଜନ, ଶେଷରେ ସ୍ୱଭାବ। ଯେଉଁ ପୁରୁଷର ସ୍ୱଭାବଟି ଅତ୍ୟନ୍ତ ଗମ୍ଭୀର, ଯେଉଁ ପୁରୁଷର ସ୍ୱଭାବରେ ଡିଗ୍ନିଟି ଥାଏ, ଗମ୍ଭୀରତା ଥାଏ, ସେ ପୁରୁଷ ଲକ୍ଷ୍ମୀବନ୍ତ। ନାଭି, ସ୍ୱର ଏବଂ ନିଜର ସ୍ୱଭାବ, ଏ ତିନୋଟି ଭିତରୁ ଯଦି ଗୋଟିଏ ବି ଗମ୍ଭୀର ଆପଣଙ୍କର ଥାଏ, ତାହେଲେ ସେ ପୁରୁଷଟି ଆମେ ଲକ୍ଷ୍ମୀବନ୍ତ ପୁରୁଷ ବୋଲି କହିବା। ତେଣୁ ସଜ୍ଜନ, ଆମେ ଆଜି ଆଲୋଚନା କଲେ, ଅଙ୍ଗମାନଙ୍କର ଲକ୍ଷଣରୁ ଆମେ ଜାଣିପାରିବା ପୁରୁଷଟି ଲକ୍ଷ୍ମୀବନ୍ତ କି ଲକ୍ଷ୍ମୀହୀନ। ପଞ୍ଚ ସୂକ୍ଷ୍ମ, ପଞ୍ଚ ଦୀର୍ଘ, ସପ୍ତ ରକ୍ତ, ଷଡ଼ୋନ୍ନତ, ତ୍ରିହ୍ରସ୍ୱ, ତ୍ରିଗମ୍ଭୀର। ଯାହାର ଏଇ ପାଞ୍ଚଟି ସୂକ୍ଷ୍ମ ଅଙ୍ଗ ଭିତରୁ ଗୋଟିଏ ଅଙ୍ଗ ସୂକ୍ଷ୍ମ ହେଇଥିବ, ପାଞ୍ଚଟି ଦୀର୍ଘ ଅଙ୍ଗ ଭିତରୁ ଗୋଟିଏ ଅଙ୍ଗ ଦୀର୍ଘ ହେଇଥିବ, ସାତଟି ଅଙ୍ଗ ରକ୍ତବର୍ଣ୍ଣ ହବା ମଧ୍ୟରୁ ଗୋଟିଏ ଅଙ୍ଗ ବି ରକ୍ତବର୍ଣ୍ଣ ହେଇଥିବ, ଛଅଟି ଅଙ୍ଗ ଉନ୍ନତ ବା ଉଚ୍ଚ ହବା କଥା, ଗୋଟିଏ ଅଙ୍ଗ ଉନ୍ନତ ହେଇଥିବ ବା ଉଚ୍ଚ ହେଇଥିବ, ତିନୋଟି ଅଙ୍ଗ ଛୋଟ ହବା କଥା, ତିନୋଟି ଅଙ୍ଗରୁ ଗୋଟିଏ ଅଙ୍ଗ ଛୋଟ ହେଇଥିବ, ତିନୋଟି ଅଙ୍ଗ ଗମ୍ଭୀର ହେଇଥିବା ଦରକାର। ସେଇ ତିନୋଟି ଗମ୍ଭୀର ଅଙ୍ଗ ମଧ୍ୟରୁ ବା ଗୁଣ ମଧ୍ୟରୁ ଗୋଟିଏ ଯଦି ଗାମ୍ଭୀର୍ଯ୍ୟ ଗୁଣ ଥିବ ବା ଗମ୍ଭୀରତା ଥିବ, ତାହେଲେ ସେ ପୁରୁଷକୁ ଆମେ ଲକ୍ଷ୍ମୀବନ୍ତ ବୋଲି କହିବା। ସଜ୍ଜନ, ପାଞ୍ଚଟି ଅଙ୍ଗ ସୂକ୍ଷ୍ମ ହବା ଦରକାର। ସେ ପାଞ୍ଚଟି ଅଙ୍ଗ ସୂକ୍ଷ୍ମରୁ ଗୋଟିଏ ନୁହେଁ, ଯଦି ଅଧିକ ଅଙ୍ଗ ସୂକ୍ଷ୍ମ ହେଇଥିବ, ଅଧିକ ଅଙ୍ଗ ଦୀର୍ଘ ହେଇଥିବ, ଅଧିକ ଅଙ୍ଗ ରକ୍ତ ବର୍ଣ୍ଣ ହେଇଥିବ, ଅଧିକ ଅଙ୍ଗ ଉନ୍ନତ ବା ଉଚ୍ଚା ହେଇଥିବ, ଅଧିକ ଅଙ୍ଗ ମଧ୍ୟ ଆପଣଙ୍କର ଛୋଟ ହେଇଥିବ, ଅଧିକ ଅଙ୍ଗ ଗମ୍ଭୀର ହେଇଥିବ, ତାହେଲେ ତାର ଲକ୍ଷ୍ମୀବନ୍ତ ଗୁଣ ଅତ୍ୟଧିକ ଭାବରେ ଥାଏ ବୋଲି ଆମେ ବିଚାର କରିବା। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।